ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଦର୍ଶକ ବନ୍ଧୁ ଅନେକ କଥା ରହିଯାଇଛି। କାରଣ ରୋଷକୁ ଯେ ସବୁ ପ୍ରବେଶ କରେ ତା ନୁହଁ, ନିର୍ଦ୍ଦିଷ୍ଟ ଭାବରେ ଦ୍ରବ୍ୟ ପ୍ରବେଶ କରିବାର ବିଧି ଅଛି। ସେଥିପାଇଁ ହେଉଛନ୍ତି ହରଡ଼ ଡାଲି ମହାପ୍ରଭୁଙ୍କର ରୋଷଶାଳକୁ ଯାଏ, ମୁଗ ଡାଲି ଯିବ, ବିରି ଡାଲି ଯିବ, କୋଶଳା ଶାଗ ହୁଏ। ମହାପ୍ରଭୁଙ୍କର ପରିବା ଭିତରେ ମଧ୍ୟ ଅନେକ ପରିବାକୁ ବାରଣ ବି କରାଯାଇଛି ଏବଂ ଶ୍ରୀମନ୍ଦିରର କେତେକ ପରିବାକୁ ଗ୍ରହଣ କରାଯାଇଛି। ଶ୍ରୀମନ୍ଦିରରେ ଅନେକ ଆମର ସେବକମାନଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଭକ୍ତ ପର୍ଯ୍ୟନ୍ତ ମଧ୍ୟ କହିଥାନ୍ତି। ତେବେ ପ୍ରଥମତଃ ଆମେ ଜାଣିବା ଯେ ଭଣ୍ଡ ଘରଟି ଯିଏ, ଭୋଗ ମଣ୍ଡପଟି ସେଇ ଘର। ଇଏ ଗୋଟିଏ ମାତ୍ର ମନ୍ଦିର ଯାହାକୁ ଆମେ ହେଉଛନ୍ତି ଭୋଗ ମଣ୍ଡପ ବା ଭଣ୍ଡ ଘର କହିଥାଏ। ଭୋଗ ମଣ୍ଡପ ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ବର୍ଦ୍ଧିତ ଭୋଗ ହେଇଛି। ତେଣୁ ତାକୁ ନେଇ ମଧ୍ୟ ହେଉଛନ୍ତି ଗୋବର୍ଦ୍ଧନ ମଠ, ତାକୁ ମଧ୍ୟ ଭୋଗବର୍ଦ୍ଧନ ମଠ କେହି କେହି ମଧ୍ୟ ଲୋକାଚାରରେ କହନ୍ତି। ଜୟ ଜୟ ଶ୍ରୀ ଜଗନ୍ନାଥ। ରକ୍ତାମ୍ଭୁରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଳଂ କୁଣ୍ଡଳಂ ବର୍ଷା ମେଘ ନୀଳ ସମାନ ବପୁଷಂ ଗ୍ରୈବେୟହାରାନ୍ୱିତଂ ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀ ନୀଳାଦ୍ରିନାଥಂ ଭଜେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ମହାପ୍ରଭୁଙ୍କର ଶ୍ରୀମନ୍ଦିରର କଥାକୁ ଆମେ ଯିବା। ତା ଭିତରେ ଶ୍ରୀମନ୍ଦିରରେ ଭୋଗ ମଣ୍ଡପ କ'ଣ? ତେବେ ଏଇ ଯେଉଁ ଭୋଗ ମଣ୍ଡପ ଶବ୍ଦଟା, ଏ ଶବ୍ଦଟିକି ବେଳେବେଳରେ ଭଣ୍ଡ ଘର ବୋଲି ମଧ୍ୟ ହେଉଛନ୍ତି ଶ୍ରୀମନ୍ଦିରରେ ଅନେକ ଆମର ସେବକମାନଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଭକ୍ତ ପର୍ଯ୍ୟନ୍ତ ମଧ୍ୟ କହିଥାନ୍ତି। ତେବେ ପ୍ରଥମତଃ ଆମେ ଜାଣିବା ଯେ ଭଣ୍ଡ ଘରଟି ଯିଏ, ଭୋଗ ମଣ୍ଡପଟି ସେଇ ଘର। ଇଏ ଗୋଟିଏ ମାତ୍ର ମନ୍ଦିର ଯାହାକୁ ଆମେ ହେଉଛନ୍ତି ଭୋଗ ମଣ୍ଡପ ବା ଭଣ୍ଡ ଘର କହିଥାଏ। ଏବଂ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳର ନାଟ ମଣ୍ଡପକୁ ଲାଗି ଗରୁଡ଼ ସ୍ତମ୍ଭର ପଛ ପାର୍ଶ୍ୱଟିର ନାମ ହେଉଛନ୍ତି ଭୋଗ ମଣ୍ଡପ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏଠାରେ ହେଉଛନ୍ତି 12 ମାସରେ 13 ଜାତ ଯେମିତି, ସେଇଭଳି ଭାବରେ କାଳିଆ ସାଆନ୍ତଙ୍କର ବିଶେଷତଃ ପ୍ରତ୍ୟେକ ଦିନ 5ଟି ହେଉଛନ୍ତି ଭୋଗ ହୋଇଥାଏ। ତେଣୁ 5 ଥର ଭୋଗ ମଧ୍ୟରେ ବିଶେଷତଃ ଆପଣମାନେ ଦେଖିବେ ପ୍ରାତକାଳ ପ୍ରଭୁଙ୍କର ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ହେଉଛନ୍ତି ଆଉ ଗୋଟିଏ ରହିଲା ବଡ଼ ସିଙ୍ଗାର ଭୋଗ, ଯାହାକୁ ବଡ଼ ସିଙ୍ଗାର ଧୂପ କୁହାଯାଏ। ତେଣୁ ଏ ଭିତରେ ଆଉ ଗୋଟିଏ ଭୋଗ ପ୍ରତ୍ୟେକ ଦିନ ଚାଲିଥାଏ, ଯାହାର ନାଁ ହେଉଛନ୍ତି ଭୋଗ ମଣ୍ଡପ। ଭଣ୍ଡ ଭୋଗ ବୋଲି ହେଉଛନ୍ତି ମଧ୍ୟ ଲୋକ ସଂସ୍କୃତିରେ ଅଛି। ତେଣୁ ଏ ଭୋଗ ମଣ୍ଡପଟି ବିଶେଷତଃ ହେଉଛନ୍ତି ପରବର୍ତ୍ତୀ ପର୍ଯ୍ୟାୟର, ଯେହେତୁ ଏହା ଧୂପ ସହିତ କୌଣସି ସଂଶ୍ଳିଷ୍ଟ ନାହିଁ। କାରଣ ଧୂପ ହେଉଛନ୍ତି ନିର୍ଦ୍ଦିଷ୍ଟ ଭାବରେ ତାର ପନ୍ତି ସ୍ୱତନ୍ତ୍ର ରହିଛି ଏବଂ ଖେଇ ମଧ୍ୟ ରହିଛି। ବେଳେବେଳରେ ମଧ୍ୟ ଆମେ ଧୂପର ଖେଇ ଭୋଗକୁ ମଧ୍ୟ ହେଉଛନ୍ତି କେହି କେହି ଯେଉଁମାନେ ସମ୍ପୃକ୍ତ ସେବକମାନେ ତାଙ୍କର ଖେଇକି ମଧ୍ୟ ହେଉଛନ୍ତି ଶ୍ରୀମନ୍ଦିରର ବାହାର ପ୍ରଦେଶରେ, ଯାହାକି ବାହାର ବେଢ଼ା ବୋଲି କୁହାଯାଏ। ଦୁଇଟା ବେଢ଼ା ରହିଲା ପ୍ରଭୁଙ୍କର, ଗୋଟିଏ କୁର୍ମ ବେଢ଼ା, ଆଉ ଗୋଟିଏ ହେଉଛନ୍ତି ବାହାର ବେଢ଼ା। ବାହାର ବେଢ଼ାରେ ଆନନ୍ଦ ବଜାରରେ ପ୍ରତ୍ୟେକ ଭୋଗ ହେଉଛନ୍ତି ଉପଲବ୍ଧ ହୋଇଥାଏ। ସେଠି ମଧ୍ୟ ଧୂପ ଭୋଗ ବେଳେବେଳେ ମିଳେ। ଏତତ ବ୍ୟତୀତ ଆମେ ଯେଉଁ ଭୋଗ ମଣ୍ଡପ କଥା ଟିକେ ଆଣିଛେ, ଭୋଗ ମଣ୍ଡପ ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ବର୍ଦ୍ଧିତ ଭୋଗ ହେଇଛି। ତେଣୁ ତାକୁ ନେଇ ମଧ୍ୟ ହେଉଛନ୍ତି ଗୋବର୍ଦ୍ଧନ ମଠ, ତାକୁ ମଧ୍ୟ ଭୋଗବର୍ଦ୍ଧନ ମଠ କେହି କେହି ମଧ୍ୟ ଲୋକାଚାରରେ କହନ୍ତି। ତେବେ ଯାହା ହେଉ, ମହାପ୍ରଭୁ କାଳିଆ ସାଆନ୍ତଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସେଇ ଅପୂର୍ବ ଭୋଗ ମଣ୍ଡପ ଅନ୍ତର ପ୍ରଦେଶରେ ଅନେକ ବରାଦି ଭୋଗ ହୋଇଥାଏ। ଯେତେବେଳେ ଶ୍ରୀମନ୍ଦିରକୁ ଲକ୍ଷ ଲକ୍ଷ ଭକ୍ତଙ୍କର ଆଗମନ ହୁଏ, ଭୋଗ ମଣ୍ଡପର ଭୋଗ ହିଁ ସମସ୍ତେ ପାଇଥାନ୍ତି। କାରଣ ଲୋକାଚାର କଥାରେ ମଧ୍ୟ କେହି କେହି କୁହନ୍ତି ଛତ୍ରଭୋଗର ଗୋଟିଏ ମୁଖ୍ୟ ଆସ୍ଥାନ ହେଉଛନ୍ତି ଭୋଗ ମଣ୍ଡପ। ଏତତ ବ୍ୟତୀତ ଅନେକ ମଠବାଡ଼ିମାନେ ମଧ୍ୟ ତା ସହିତ ସମ୍ପୃକ୍ତ ଅଛନ୍ତି। ଦର୍ଶକ ବନ୍ଧୁ, ବିଶେଷ ଭାବରେ ଆପଣ ବଡ଼ ଓଡ଼ିଆ ମଠ କୁହନ୍ତୁ, ଏମାର ମଠ କୁହନ୍ତୁ, ମଠର ମଧ୍ୟ ଚୁଲି ଅଛି। କାରଣ ଶ୍ରୀମନ୍ଦିରର ରୋଷଶାଳ, ଏ ରୋଷଶାଳଟି ସର୍ବାଦୌ ଆମେ ଜାଣିବା ଆଗ ଅବସ୍ଥିତି ସମ୍ପର୍କରେ। ରୋଷଶାଳଟି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ବାହାର ବେଢ଼ାର ଅଗ୍ନିକୋଣରେ ଅଛନ୍ତି। ତେଣୁ ଯେଉଁଠାରେ ଶ୍ରୀମନ୍ଦିରର ବିଶେଷ ଭାବରେ ସ୍ୱତଲିପି ମୁତାବକ କୋଠଭୋଗ ରୋଷ ଏବଂ ମହାପ୍ରଭୁଙ୍କର ହେଉଛନ୍ତି ପ୍ରାୟତଃ 240 ମଧ୍ୟ ଦେଉଛନ୍ତି ଚୁଲି ରହିଥିବାର ମଧ୍ୟ ଜଣାଯାଏ। ଏତତ ବ୍ୟତୀତ ବିଭିନ୍ନ ପ୍ରକାର ଚୁଲି ମଧ୍ୟ ଅଛି। ତେଣୁ ବରାଦି ଭୋଗ, ମଠ ଚୁଲି ଏବଂ ହେଉଛନ୍ତି ଯେଉଁମାନଙ୍କର ସମ୍ପୃକ୍ତ ସେବକମାନଙ୍କର ଦଖଲି ଚୁଲି, ଏ ବ୍ୟବସ୍ଥା ବି ରହିଛି। ତା ଭିତରେ ମହାପ୍ରଭୁଙ୍କର ବରାଦ ଭୋଗ, ଯେଉଁଠିକି ଲୋକାଚାରରେ ଗୋଟେ କଥା ରହିଛି, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। ଅର୍ଥାତ ପ୍ରଭୁଙ୍କର କେତେ ପଉଟି ହେଉଛି ତାର ବି ପର୍ଯ୍ୟନ୍ତ ନାହିଁ, କିନ୍ତୁ ଏଇଭଳି ଭାବରେ ମଧ୍ୟ ଭକ୍ତ ବିଭିନ୍ନ କଥା କହିଥାନ୍ତି। ଯାହା ହେଉ, ଅପୂର୍ବ ଭୋଗ ଯେଉଁଠି ହେଉଛନ୍ତି ମିଷ୍ଟାନ୍ନ, ମହାପ୍ରଭୁଙ୍କର ଘିଅ ଅନ୍ନ, ଯାହାକୁ ଆହୁରି ମଧ୍ୟ କୁହାଯାଇଛି ପ୍ରଭୁଙ୍କର ଅନ୍ନ କହିଲେ ତ ବହୁ ପ୍ରକାର ଅନ୍ନକୁ ବୁଝାଯିବ। ଖେଚେଡ଼ି ହେଉଛି, ମିଷ୍ଟାନ୍ନ ହେଉଛି, କାନିକା ହେଉଛନ୍ତି, ସାଧା ଅନ୍ନ ହେଉଛନ୍ତି, ବିବିଧ ପ୍ରକାରର ଅନ୍ନ, ଡାଲି, ଯାହାକୁ ବିରି ଡାଲି, ଏଥିପାଇଁ ମଧ୍ୟ କୁହାଯାଏ, କହିଲା ଶାଗକୁ ସୁଚାରୁ କୋଶଳା ଲେଉ ଟିଆ ହୋଇବ, ଆଉ ମୁଗ ହରଡ଼ ବିରି ବୁଟ ଡାଲି ଆନ ନୋହିବ। ତେଣୁ ହରଡ଼ ପ୍ରବେଶ କରେ। ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଦର୍ଶକ ବନ୍ଧୁ ଅନେକ କଥା ରହିଯାଇଛି। କାରଣ ରୋଷକୁ ଯେ ସବୁ ପ୍ରବେଶ କରେ ତା ନୁହଁ, ନିର୍ଦ୍ଦିଷ୍ଟ ଭାବରେ ଦ୍ରବ୍ୟ ପ୍ରବେଶ କରିବାର ବିଧି ଅଛି। ସେଥିପାଇଁ ହେଉଛନ୍ତି ହରଡ଼ ଡାଲି ମହାପ୍ରଭୁଙ୍କର ରୋଷଶାଳକୁ ଯାଏ, ମୁଗ ଡାଲି ଯିବ, ବିରି ଡାଲି ଯିବ, କୋଶଳା ଶାଗ ହୁଏ। ମହାପ୍ରଭୁଙ୍କର ପରିବା ଭିତରେ ମଧ୍ୟ ଅନେକ ପରିବାକୁ ବାରଣ ବି କରାଯାଇଛି ଏବଂ ଶ୍ରୀମନ୍ଦିରର କେତେକ ପରିବାକୁ ଗ୍ରହଣ କରାଯାଇଛି। ଯେଉଁ ପରିବା ଗୁଡ଼ିକ ରୋଷଶାଳକୁ ଯାଏ ସେଇ ମଧ୍ୟରେ ପ୍ରଭୁଙ୍କର ଅନ୍ନ, ଡାଲି, ତରକାରୀ, ବେସର, ମହୁର ଏବଂ ହେଉଛନ୍ତି ମଧୁରୁଚି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କ୍ଷୀରି ମଧ୍ୟ ପ୍ରଭୁଙ୍କର ପ୍ରସ୍ତୁତି ହୋଇଥାଏ। ଆଉ କ୍ଷୀରି ଭୋଗ ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯଦି ବେଶ ପଡ଼ିଲା ତାହେଲେ କ୍ଷୀରି ମଧ୍ୟ ଗୋଟେ ମହାନ ଭୋଗ ହୋଇଯାଏ। ଯାହା ହେଉ, ଅନେକ ପ୍ରକାର ଭୋଗ। ପ୍ରତ୍ୟେକ ଭକ୍ତଟିଏ ଶ୍ରୀମନ୍ଦିରକୁ ଆସିଲେ ପ୍ରଭୁଙ୍କର ସେଇ ଶ୍ରୀ ମହାପ୍ରସାଦ ପାଇବାର ଯେଉଁ ଇଚ୍ଛା ଆକାଂକ୍ଷା ରଖିଥାଏ, ଭୋଗ ମଣ୍ଡପ ଘରେ ପଞ୍ଚୋପଚାରରେ ସ୍ୱତନ୍ତ୍ର ଭାବରେ ସାମନ୍ତ ପୂଜାପଣ୍ଡାମାନଙ୍କ ଦ୍ୱାରା ନୈବେଦ୍ୟ ହୋଇଥିବା ପ୍ରଭୁଙ୍କର ସେଇ ଭୋଗ ଏବଂ ଭୋଗ ମଣ୍ଡପ ଭିତରେ ଭଣ୍ଡ ଭୋଗ ମଧ୍ୟ ବିଶେଷତଃ ସକାଳ ଧୂପ ପରେ ହେଇଥାଏ। ବେଳେବେଳେ ଯାନିଯାତ୍ରାରେ ମଧ୍ୟ ମଧ୍ୟାହ୍ନ ଧୂପ ପରେ ହେବାର ବ୍ୟବସ୍ଥା ରହିଛି। ତେବେ ଯାହା ହେଉ, କିନ୍ତୁ ଅନେକ ଥର ହେଇପାରେ। ଅନେକ ଥର କ'ଣ ନା ଯାହାକି ହେଉଛନ୍ତି ସକାଳ ଧୂପ ପରେ ପ୍ରଭୁଙ୍କର ଭୋଗ ମଣ୍ଡପ, ପୁଣି ମଧ୍ୟାହ୍ନ ଧୂପ ପରେ ଦ୍ୱିତୀୟ ଭୋଗ ମଣ୍ଡପ, ଆବଶ୍ୟକ ସ୍ଥଳେ ମଧ୍ୟ ତୃତୀୟ ଭୋଗ ମଣ୍ଡପ ହେଇପାରିବ। ଏ ବ୍ୟବସ୍ଥା ମଧ୍ୟ ଶ୍ରୀମନ୍ଦିରରେ ରହିଛି। ତେଣୁ ପ୍ରଭୁଙ୍କର ସେଇ କୈବଲ୍ୟ ମହାପ୍ରସାଦ କଣିକାଏ ପାଇବା, ପ୍ରଭୁଙ୍କର ଶରଣାପନ୍ନ ହୋଇ ନିଶ୍ଚିତ ଭାବରେ ଜୀବନକୁ ଅହୋଭାଗ୍ୟମୟ କରିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।